ଆଜି ଜୁନ୍ 21 ତାରିଖ, ମାନେ ମୋ ଜନ୍ମଦିନ। ଆଉ କେଉଁ ଜନ୍ମଦିନ କରିବାକୁ ଇଚ୍ଛା ହେଉଛି? ହେଲେ ବି ସକାଳ 6ଟା ସୁଦ୍ଧା ନା ଗାଧୁଆ ପାଧୁଆ ସାରିକିରି ନୂଆ କଟନ୍ ଶାଢ଼ୀ ଖଣ୍ଡେ ପିନ୍ଧିକିରି ପଳେଇଗଲି ପୂଜା କରିବା ପାଇଁ। ରିଚା ଭିଡ଼ିଓ କଲ୍ କଲା, କହିଲା, "ମମି, ଆଜି କ'ଣ କଟନ୍ ଶାଢ଼ୀ ପିନ୍ଧିଛୁ? ଭଲ ଶାଢ଼ୀ ପିନ୍ଧିଲୁନି।" ବର୍ଷା ପାଗରେ କ'ଣ ଭଲ ମାନେ କଷ୍ଟଲି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଛି? କଟନ୍ ଶାଢ଼ୀ ଯାହା ହେଲେ ଚଳିବ। ଆଉ ହଜବେଣ୍ଡ ଗଲା ପରେ ଡ୍ୟୁଟି, ମୁଁ ଟିକେ ବାହାରେ ବସିଲି 5 ମିନିଟ୍। ବର୍ଷା ହେଉଛି, ଭଲ ଲାଗିଲା, କିନ୍ତୁ ବସିଲେ ତ ଚଳିବନି, କାମ ତ କରିବାକୁ ପଡ଼ିବ। ଆସିକିରି ବାସନପତ୍ର ଯେଉଁଠି ଯାହା ଥିଲା ଲଗେଇଦେଲି। ଦେଖିଲା ବେଳକୁ ତେଲ ନାହିଁ, ରିଫାଇନ୍ ତେଲ ସରିଯାଇଛି। ଆଜି ଇଚ୍ଛା ହେଲା କାଚ ବୋତଲରେ ପୁରିବା ପାଇଁ। ଦୁଇଟା ସେଟ୍, ଗୋଟେ କାଚ, ଗୋଟେ ଷ୍ଟିଲ୍ର। ମଝି ମଝିରେ ଟିକେ ଚେଞ୍ଜ କଲେ ଭଲ ଲାଗେ ନା। ତାପରେ ଦହି ପକାଇ ଦେଇକିରି ରୋଷେଇ କଲି। ଆଉ କ୍ୟାରେଜ୍ ଦେଇକିରି ଆଇଲା ବେଳକୁ ପୁରା ବର୍ଷାରେ ପୁରା ଓଦା। ଆଉ ଓଦା ଶାଢ଼ୀ ସେକ୍ ସେକ୍ ପିନ୍ଧିବାକୁ ଇଚ୍ଛା ହେଲାନି। ସେତେବେଳକୁ ଆମ ଘର ସାମ୍ନା ବଡ଼ ଗଛଟେ ପଡ଼ିକିରି ରୋଡ଼ ପୁରା ବ୍ଲକ୍ ହେଇଗଲା। ପୁଣି ସିଭିଲ୍ ଅଫିସକୁ ଫୋନ୍ କଲି, ସେମାନେ ଆସିକିରି ଗଛ କଟାକୁଟି କଲେ ସବୁ। ରାତି ଯାଏଁ ଚାଲିଲା କାମ। ସନ୍ଧ୍ୟାବେଳେ ଟିକେ ରାଶି ଲଡ଼ୁ କରିଦେଇଥିଲି ଆଉ ସୁଜି କାକରା। ଆଉ ରାତି ହେଲା ବେଳକୁ, ମନ୍ଦିରରୁ ଫେରିଲା ବେଳକୁ ରିୟା ପାଇଁ ଟିକେ ଜିନିଷ ଧରିକିରି ପଳେଇ।